ବାଙ୍କାମ୍ବ ଗ୍ରାମପଞ୍ଚାୟତରେ କଂଗ୍ରେସ ଦଳର ବୈଠକ। ରାୟଗଡା ଜିଲ୍ଲା କାଶୀପୁର ବ୍ଲକ ବାଙ୍କାମ୍ବ ଗ୍ରାମପଞ୍ଚାୟତ ବାଙ୍କାମ୍ବ ଗ୍ରାମର ଏକ ବଗିଚାରେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାରାଣ୍ଡିଙ୍କ ଓ ଶ୍ରୀ ବୁଧଦେବ ଖୋସଲାଙ୍କ ନେତୃତ୍ୱରେ କଂଗ୍ରେସ ଦଳର ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ରାୟଗଡା ଜିଲ୍ଲା ଏସ୍ସି ସେଲ୍ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ରାଜେନ୍ଦ୍ର ଦୁରିଆ ବୈଠକକୁ ପରିଚାଳନା କରିଥିଲେ। ଉକ୍ତ ବୈଠକରେ ରାୟଗଡା ଜିଲ୍ଲା ଏମ୍ପିଙ୍କ ପ୍ରତିନିଧି କାଶୀପୁର ବ୍ଲକର ଶ୍ରୀ ସଦାନନ୍ଦ ନାଏକ, ବ୍ଲକ ସଭାପତି ଶ୍ରୀ ଅଙ୍ଗଦ ନାଏକ, ଶ୍ରୀ ଝିଜୁରୁ ମାଝୀ, କାଶୀପୁର ୟୁଥ ଲିଡର ଶ୍ରୀ ଲେଲି ମାଝୀ, ଦେବେନ୍ଦ୍ର ରାଓ, ପୁରନ୍ଦର ସିଂ, ଉପସଭାପତି କାଶୀପୁର ଶ୍ରୀ ହଳଧର ନାଏକ, ବିପ୍ର ପୂଜାରୀ, ଅଶୋକ ପ୍ରାସ୍କା ଓ କପିଳେନ୍ଦ୍ର ଟାକ୍ରି ଉପସ୍ଥିତ ରହି ବାଙ୍କାମ୍ବ ଗ୍ରାମପଞ୍ଚାୟତର ନୂତନ କର୍ମକର୍ତ୍ତା ଚୟନ କରିବା ନିମନ୍ତେ ଆଲୋଚନା କରିଥିଲେ। ଉକ୍ତ ବୈଠକରେ ପଞ୍ଚାୟତର ପ୍ରତ୍ୟେକ ଗ୍ରାମର କଂଗ୍ରେସ କର୍ମୀ ଓ ଭୋଟର 400ରୁ ଉର୍ଦ୍ଧ୍ୱ ଉପସ୍ଥିତ ରହି କର୍ମକର୍ତ୍ତା ଚୟନ କରିଥିଲେ। ବାଙ୍କାମ୍ବ ଗ୍ରାମପଞ୍ଚାୟତର ନୂତନ ସଭାପତି ଶ୍ରୀଯୁକ୍ତ ପ୍ରଦେଶୀ ମାଝୀ ଏବଂ ସମ୍ପାଦକ ଭାବେ ଶ୍ରୀ ଅଶୋକ ପ୍ରାସ୍କାଙ୍କୁ କଂଗ୍ରେସ କର୍ମୀ ଓ ପଞ୍ଚାୟତବାସୀ ସମର୍ଥନ କରିଥିଲେ। ରାୟଗଡା ଜିଲ୍ଲା କାଶୀପୁର ତଥା ବାଙ୍କାମ୍ବ ପଞ୍ଚାୟତରେ କଂଗ୍ରେସ ଦଳ କିପରି ଭାବରେ ତୃଣମୂଳ ସ୍ତରରୁ ଦଳକୁ କିପରି ସୁଦୃଢ଼ କରିପାରିବ, ସେ ସମ୍ପର୍କରେ ନେତାମାନେ କର୍ମୀମାନଙ୍କୁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ପରାମର୍ଶ ଦେଇଥିଲେ। 2022 ପଞ୍ଚାୟତ ନିର୍ବାଚନରେ ଉତ୍ତମ ଲୋକଙ୍କୁ ଚୟନ କରି ପଞ୍ଚାୟତବାସୀଙ୍କ ବିଭିନ୍ନ ଉନ୍ନୟନ କାର୍ଯ୍ୟ ଓ ଯୋଜନାଗୁଡ଼ିକ କିପରି ଜନସାଧାରଣଙ୍କୁ ଅବଗତ କରାଇବେ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ରାୟଗଡ଼ା କାଶୀପୁର ବ୍ଲକରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୁଁ ଧନ୍ୟବାଦ ଦେଉଛି। ଆଶା କରୁଛି ଯେ ଆଗାମୀ ଦିନରେ ବାଙ୍କାମ୍ବ ପଞ୍ଚାୟତରେ ଯେମିତି ସରପଞ୍ଚ ଥିଲା, ସମିତି ସଭ୍ୟ ଥିଲା, ପୁନର୍ବାର ନିଶ୍ଚିତ ଭାବରେ ସରପଞ୍ଚ, ସମିତି ସଭ୍ୟ ମଧ୍ୟ ଏବଂ ଜିଲ୍ଲା ପରିଷଦ ୱାର୍ଡ ମେମ୍ବର ମଧ୍ୟ ନିଶ୍ଚିତ ଭାବରେ ଆପଣମାନେ ଜିତାଇ ପାରିବେ। ଏହି ସମାଗମ, ଏହି ସମାବେଶ ଆପଣମାନଙ୍କୁ ଆମକୁ ସୂଚାଇ ଦେଉଛି।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ସଦାନନ୍ଦ ନାୟକ, ଏମ୍ପିଙ୍କ ପ୍ରତିନିଧି, କାଶୀପୁର ବ୍ଲକ।
ଆଜି ଏ ଜାଗାରେ ଯୋଉ ରୁଣ୍ଡ ହୋଇଛନ୍ତି, କ'ଣ ପାଇଁ?
ଏଠି କଂଗ୍ରେସ କମିଟି ଗଠନ ପାଇଁ ଆସିଛନ୍ତି ବ୍ଲକ ସଭାପତି, ଆମର ଏସ୍ଏସ୍ଏଲ୍ ବ୍ଲକ ସଭାପତି, ରାଜୀବ ଗାନ୍ଧୀ ସଂଯୋଜକ ବ୍ଲକର ଏବଂ କଂଗ୍ରେସ କର୍ମକର୍ତ୍ତାଗଣ ଆସି ଉପସ୍ଥିତ ହୋଇଛୁ।
କୋଉ ପଞ୍ଚାୟତରେ ହେଇଥିଲା, କେତେ ଲୋକ ଯୋଗ ଦେଇଥିଲେ?
ବର୍ତ୍ତମାନ ଏଠି ବାଙ୍କାମ୍ବ ପଞ୍ଚାୟତରେ ଆସିଛନ୍ତି ସବୁ। ବାଙ୍କାମ୍ବ ପଞ୍ଚାୟତ ପାଇଁ ଆଜି ଗଠନ ହେଉଛି କମିଟି। ଆଉ ଲୋକ ତ ଦେଖୁଛନ୍ତି ଆପଣ, ଆଉ ପାଖାପାଖି।
ଏଜେଣ୍ଡା କ'ଣ ଥିଲା ଆଜିର ବିଷୟବସ୍ତୁର ମୁଖ୍ୟ ଏଜେଣ୍ଡା?
ବର୍ତ୍ତମାନ 2021-22ରେ ଯେଉଁ ନିର୍ବାଚନ ହେବ, ପଞ୍ଚାୟତ ନିର୍ବାଚନ ହେବ, ସେଥିରେ କଂଗ୍ରେସ କର୍ମୀମାନଙ୍କୁ ଭଲ ଭାବରେ ଲୋକଙ୍କୁ ବାଛନ୍ତୁ, ଗାଁ ଲୋକ ତିଆରି କରି ବାଛିବେ। କଂଗ୍ରେସ ଦଳ ତରଫରୁ ସେମାନେ ଯେଉଁ ଜିଲ୍ଲା ପରିଷଦ ରହିବ, ସେମାନଙ୍କୁ କେମିତି ସହଯୋଗ କରାହେବ, ସେମାନେ କେମିତି ଜିତିବେ, ଆଉ ଗାଁ ଗହଳିରେ କେମିତି ଉନ୍ନତିମୂଳକ କାର୍ଯ୍ୟ ଲୋକଙ୍କ ପାଇଁ ଯେମିତି ହେଇପାରିବ, ସେଥିପାଇଁ ବୋଲି ଆମେ ଆଜି ବୈଠକ କରିଛୁ।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ରାଜେନ୍ଦ୍ର ଦୁରିଆ, ରାୟଗଡ଼ା ଜିଲ୍ଲା ଏସ୍ସି ସେଲ୍ ଚେୟାରମ୍ୟାନ୍।
ଆଜିର ମୁଖ୍ୟ ବିଷୟବସ୍ତୁ କ'ଣ ଥିଲା, କୋଉ ପଞ୍ଚାୟତରେ?
ଆଜିର ମୁଖ୍ୟ ବସ୍ତୁ ଥିଲା ଆମର ଏ ପଞ୍ଚାୟତରେ କଂଗ୍ରେସ କମିଟି ଗଠନ କରିବାର କାର୍ଯ୍ୟକ୍ରମ ଥିଲା ଏବଂ ଆଗାମୀ ଦିନ ତ୍ରିସ୍ତରୀୟ ପଞ୍ଚାୟତ କେମିତି ରଣକ୍ଷେତ୍ର ପ୍ରସ୍ତୁତ ହେବ, ସେ ବିଷୟ ନେଇକରି ଆମର ପ୍ରତ୍ୟେକ ୱାର୍ଡ଼ର ଲୋକଙ୍କ ସହିତ ମତାମତ ନେଇକରି ଆମେ କ୍ଷେତ୍ର ପ୍ରସ୍ତୁତ କଲୁ।
ଲୋକ କିପରି ଭାବରେ ସମର୍ଥନ କରିଥିଲେ?
ଆଜ୍ଞା, ଏଇଟା ତ କଂଗ୍ରେସର ଗଡ଼ କହିଲେ ଅତ୍ୟୁକ୍ତ ହେବ ନାହିଁ। ପୂର୍ଣ୍ଣ ମାତ୍ରାରେ ସବୁବେଳେ ଏଠି କଂଗ୍ରେସକୁ ଜିତାଇ ଆସୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ କଂଗ୍ରେସ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଜିତାଇବା ପାଇଁ ପ୍ରତିଜ୍ଞାବଦ୍ଧ କରିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଝିଜୁରୁ ମାଝୀ, କାଶୀପୁର ବ୍ଲକର ୟୁଥ୍ ଲିଡର। ଆଜି ଯେଉଁ ମିଟିଂ କଲୁ, ଆଉ ପ୍ରାୟ ସବୁ କାଶୀପୁର ବ୍ଲକର ସଭାପତି, ପଞ୍ଚାୟତ ସଭାପତି ଚୟନ ସରିଲା ବୋଧେ, ଲାଷ୍ଟ ଥିଲା। ବହୁତ ବଢ଼ିଆ ହେଇଛି। ଆଇରେ ଆମେ ତ ନିଜକୁ ନିଜେ ଭାବୁଛୁ, ଆଜି କଂଗ୍ରେସ ପୁରା ଭାବରେ ଆମେ ମାନେ ୱିନ୍ରେ ରହିବୁ ଏ ପଞ୍ଚାୟତରେ, ସମିତି, ସରପଞ୍ଚ, ଜିଲ୍ଲା ପରିଷଦ ମଧ୍ୟ। ଯେତିକି ଆମକୁ ଆମ ସପୋର୍ଟରେ ଅଛନ୍ତି, ଆମ ଲୋକ ବି ଅଛନ୍ତି, ଦଳରେ ବହୁତ ଲୋକ ଏ ଚିନ୍ତା କଂଗ୍ରେସର ପ୍ରେମୀ ଅଛନ୍ତି। ସେଥିପାଇଁ ବହୁତ ଖୁସିର କଥା। ଏଇଠି ଆମ ଦଳଠୁ କୌଣସି ଲୋକ ଛଡ଼ାଇ ନେବାର କୋଶ୍ଚିନ୍ ଉଠୁନାହିଁ କି ଅନ୍ୟ ଦଳକୁ ଏମାନେ ଜିତାଇବାର ବି ସାହସ କେଉଁ ଦଳ ବି ଆସିବାର ନାହିଁ। ଏଠି ଆମେ ପୁରା ୱିନ୍ରେ ଅଛୁ, ସେଥିପାଇଁ ଆମେ ବହୁତ ଖୁସି ପ୍ରକାଶ କରୁଛୁ।
ଆଜିର ମୁଖ୍ୟ ଏଜେଣ୍ଡା କ'ଣ ଥିଲା, କୋଉ କୋଉ ବିଷୟରେ ଆଲୋଚନା କରୁଥିଲେ?
ଆଜିର ମୁଖ୍ୟ ଏଜେଣ୍ଡା କାଶୀପୁର ବ୍ଲକ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ପଞ୍ଚାୟତ ସଭାପତି ଚୟନ ଥିଲା। ପ୍ରାୟ 10 ବର୍ଷ ହେଲା, ସେଇଥିରୁ ଆମର ଏବେ ପ୍ରଥମ ଚୟନ ହେଇଛି। ପୁନର୍ବାର ଯେଉଁ ସଭାପତି ଥିଲା, ପୁନର୍ବାର ଆଉ ଥରେ ଆମ ପରଦେଶୀ ଭାଇନାଙ୍କୁ ସଭାପତି ଚୟନ କରାଯାଇଛି। ଗତଥର ଯେଉଁ ସଭାପତି ଥିଲା, ସେ ବି ସମିତି ସରପଞ୍ଚକୁ ୱିନ୍ କରାଇଥିଲେ। ସେଥିପାଇଁ ପୁନର୍ବାର ଆଉ ଥରେ ତାଙ୍କୁ ହିଁ ସଭାପତି କଲେ ଆମର ୱିନ୍ ପଏଣ୍ଟ ଆଇବ ବୋଲି ଆମେ ନିର୍ଦ୍ଦିଷ୍ଟ ମାନେ କଳ୍ପନା କରିଛୁ।